ହସ୍ପିଟାଲ ବାଉନ୍ସରଙ୍କ ଦାଦାଗିରି। ରୋଗୀଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ମାରିବା ସହ ଲହୁଲୁହାଣ କରିଦେଇଛନ୍ତି ବାଉନ୍ସର। ଏଭଳି ଏକ ଅଭିଯୋଗ ଆସିଛି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଗ୍ୟାଷ୍ଟ୍ରୋ ଆଣ୍ଡ କିଡନୀ କେୟାର ହସ୍ପିଟାଲର ବାଉନ୍ସରଙ୍କ ବିରୋଧରେ। ଯାଜପୁର ବାଲିଚନ୍ଦ୍ରପୁର ଅଞ୍ଚଳର ମନୋଜ ସାମଲ ହସ୍ପିଟାଲକୁ ତାଙ୍କ ସମ୍ପର୍କୀୟକୁ ଭେଟିବାକୁ ଆସିଥିବା ବେଳେ ବାଉନ୍ସରଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ବାଉନ୍ସର ଜଣକ ମନୋଜ ସାମଲକୁ ହସ୍ପିଟାଲକୁ ଛାଡ଼ି ନଥିଲେ ଓ ଏହାକୁ ନେଇ ବଚସା ହେବାରୁ ମନୋଜଙ୍କ ଉପରେ ଆକ୍ରମଣ କରିଥିଲେ। ଅଭିଯୋଗ ଅନୁସାରେ ମନୋଜଙ୍କ ଜଣେ ସମ୍ପର୍କୀୟ ପେଟରେ ହୋଇଥିବା ଷ୍ଟୋନ୍ ପାଇଁ ଏହି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅପରେସନ ପାଇଁ 70,000 ଟଙ୍କା ହସ୍ପିଟାଲ କର୍ତ୍ତୃପକ୍ଷ ଦାବି କରିଥିଲେ। ତେବେ ଏଠି ଚିକିତ୍ସା ନ କରି ଅନ୍ୟତ୍ର ନେଇଯିବା ଆଶଙ୍କା କରି ବାଉନ୍ସର ଜଣକ ମନୋଜ ସାମଲକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନୋଜ।